ପିଲାମାନଙ୍କ ବିକାଶ ବାସ୍ତବରେ ହେବ?
ଦେଖନ୍ତୁ, ଅଙ୍ଗନବାଡ଼ି ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟ୍ରିମଲାଇନ୍ ହେବା କଥା ରାଜ୍ୟ ସରକାର ତାକୁ କରିପାରିନାହାନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେବେଠୁ ଲାଗୁ ହେଲା, ଅଙ୍ଗନବାଡ଼ି ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିବା କଥା। କିନ୍ତୁ ବର୍ତ୍ତମାନ ସେ ଅଛି କେଉଁ ବିଭାଗ ଅଣ୍ଡରରେ? ସେ ହେଉଛନ୍ତି ମହିଳା ଶିଶୁ ବିକାଶ ଅଧୀନରେ। ତେଣୁ ମହିଳା ଶିଶୁ ବିକାଶ ଅଧୀନରେ ଅଙ୍ଗନବାଡ଼ି ରହିବ, ସେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯିବନି, ସ୍କୁଲ କ୍ୟାମ୍ପସ୍ ଭିତରେ ରହିବ। ତେଣୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଅଙ୍ଗନବାଡ଼ିକୁ ଯେଉଁ ଅବହେଳା କରାଯାଇଛି, ଅଣଦେଖା କରାଯାଉଛି। ଅଙ୍ଗନବାଡ଼ିକୁ ଷ୍ଟ୍ରିମଲାଇନ୍ ନ କଲେ ପିଲାଟା ମୂଳଦୁଆ ପଡ଼ିବ। ଏବେ ଯେଉଁ ଗୋଟେ ବାଣ୍ଟୁଛନ୍ତି, କ'ଣ କହିଲେ ଆପଣଙ୍କର ବାକ୍ସ ବାଣ୍ଟୁନାହାନ୍ତି, ପେଡ଼ି, ଯାଦୁର ପେଡ଼ି, ସେ ଯାଦୁ ପେଡ଼ି କରିବା, କଲର୍ କରିବା, ଏଗୁଡ଼ା ସବୁ କ'ଣ କହିଲେ ଜଷ୍ଟ ଗୋଟେ ଲୋକ ଦେଖାଣିଆ କାମ, କିନ୍ତୁ କନଷ୍ଟ୍ରକ୍ଟିଭ୍ କାମ ଏଇଟା ହେଇପାରିବନି। ଯାଦୁ ପେଡ଼ିରୁ ସେମାନେ କୁହନ୍ତୁ, ଯାଦୁ ପେଡ଼ିରୁ କ'ଣ ସକ୍ସେସ୍ ବାହାରିବ? ତାପରେ 50 କୋଟି ଟଙ୍କାର ବଡ଼ ବଜେଟ୍ ଖର୍ଚ୍ଚ କରାଗଲା, କଲର୍ କରିବାରେ ପାଖାପାଖି 1200 କୋଟି ଟଙ୍କା ଖର୍ଚ୍ଚ କରାଗଲା। ସେଇଥିରେ 2 ବର୍ଷ ପର୍ଯ୍ୟନ୍ତ ଭଲ ଟିଚର୍ ଆପଏଣ୍ଟମେଣ୍ଟ କରାଯାଇ ପାରିଥାନ୍ତା, ସବୁ ସ୍କୁଲକୁ ଭଲ ଟିଚର୍ ଦିଆଯାଇ ପାରିଥାନ୍ତା, ଅଙ୍ଗନବାଡ଼ିକି ଷ୍ଟ୍ରିମଲାଇନ୍ କରାଯାଇ ପାରିଥାନ୍ତା। କେଉଁଠି ନା କେଉଁଠି ଏଇଟା ଅବହେଳା କରାଯାଉଛି। ଡେଫିନେଟଲି ଗୋଟେ ମୂଳଦୁଆ ଖରାପ ହେଇଗଲା। ଅଙ୍ଗନବାଡ଼ିରେ ଯେମିତି ପ୍ଲେ ସ୍କୁଲ ଇଂଲିଶ ମିଡ଼ିୟମରେ, ସରସ୍ୱତୀ ଶିଶୁ ମନ୍ଦିରରେ ଆପଣଙ୍କର ଏଣ୍ଟ୍ରି ପଏଣ୍ଟ ଅଛି, ପ୍ରବୋଧ, ତାଙ୍କର ସବୁ ବିଭିନ୍ନ ବୋଧ, ସେଇ ଗୁଡ଼ାକରେ ଯଦି ପିଲାଟି ଖରାପ କରିବ ଅଙ୍ଗନବାଡ଼ିରେ, ଅଟୋମେଟିକାଲି ପିଲାଟା ଭବିଷ୍ୟତରେ ଗୋଟେ କେମିତି ଗୋଟେ ଭଲ ମଣିଷ ହେବା ପାଇଁ ଯେଉଁ ଗୋଟେ ଆମେ କାରଖାନା, ସେଇଟା ଉଲ୍ଟା ହେବ। ସରକାର ପରିବର୍ତ୍ତନ ହେଇଛି, କିନ୍ତୁ କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ହେଇନି। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯାହା ଥିଲା ବରଂ ସେଇଟା ୱୋଷ୍ଟ ହେଇଛି ବୋଲି ମୁଁ କହିବି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷକ ଥିଲେ ନାଁକୁ ମାତ୍ର। ସେ ମୁଖ୍ୟମନ୍ତ୍ରୀ କୌଣସି ଶିକ୍ଷକତାର ତାଙ୍କର ମୁଁ କାହିଁ ଜାଣିପାରୁନି ଯେ ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମରେ ସେ ଗୋଟେ ଶିକ୍ଷକ ଥିଲେ ବୋଲି। ତେଣୁକରି କେଉଁଠି ନା କେଉଁଠି ସେ ଜଷ୍ଟ ଖାଲି ଗୋଟେ ରୋଜିରୋଟି ପାଇଁ ସେତେବେଳେ ଗୋଟେ ଶିକ୍ଷକତା କରୁଥିଲେ। କିନ୍ତୁ ସେ ବର୍ତ୍ତମାନ ଯେହେତୁ ସେ ଏଜୁକେସନ୍ ସିଷ୍ଟମଟାକୁ ଆଗେଇବାକୁ ଚେଷ୍ଟା କରୁନାହାନ୍ତି, ତାଙ୍କୁ ଆମେ କହିବୁନି ଯେ ସେ ଶିକ୍ଷକ ଥିଲେ ବୋଲି। ସେ ଯେମିତି ଜଷ୍ଟ ଗୋଟେ ନାଁକୁ ମାତ୍ର ଶିକ୍ଷକ ଥିଲେ।